ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋଟିଭେସନ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଗଛଲତାର ବୃଦ୍ଧି ପାଇଁ ଖରା, ବର୍ଷା ଆଉ ଶୀତ ଏ ତିନୋଟି ଋତୁର ଆବଶ୍ୟକ, ସେମିତି ଆମ ମନୁଷ୍ୟମାନଙ୍କ ବିକାଶ ପାଇଁ ସୁଖ, ଦୁଃଖ ଆଉ ସଂଘର୍ଷ ତିନୋଟି ବହୁତ ଜରୁରୀ। ଏମିତି ନୁହଁ ଯେ ଜୀବନରେ ସବୁବେଳେ ଜିତିବା, କେତେବେଳେ ଜିତିବା ତ କେତେବେଳେ ଶିଖିବା। ଜୀବନକୁ ନେଇକି ଚିନ୍ତା କଲେ କିଛି ଫାଇଦା ନୁହଁ। ଭଗବାନ କେବେ ବି ଆମର କିସ୍ମତ ଲେଖନ୍ତି ନାହିଁ। ଜୀବନର ରାସ୍ତାରେ ଆମର ଭାବନା, ଆମର ବ୍ୟବହାର, ଆମର କର୍ମ ହିଁ ଆମର କିସ୍ମତ ଲେଖିଥାଏ। ଆରେ ନିଜର ଭାବନାକୁ ବଦଳାଅ, ନିଜର ଭାବନାକୁ ବଦଳାଅ, କିସ୍ମତ ଆପେ ବଦଳିଯିବ। ଫ୍ରେଣ୍ଡସ୍, ସ୍ୱାମୀ ବିବେକାନନ୍ଦ କହିଥିଲେ, ଉଠ ଆଉ ପରିଶ୍ରମ କରିଚାଲ, ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟ ପାଖରେ ନ ପହଞ୍ଚିଛ, ଯେଉଁ ପର୍ଯ୍ୟନ୍ତ ତୁମେ ସକ୍ସେସ୍ ନ ହୋଇଛ, ସେ ପର୍ଯ୍ୟନ୍ତ ପରିଶ୍ରମ କରିଚାଲ। ଆରେ ହ୍ୱାଟ୍ସଆପ୍ରେ ତ ଯେକୌଣସି ଲୋକ ଷ୍ଟାଟସ୍ ରଖିପାରିବ। ଯଦି ଦମ୍ ଅଛି, ନିଜ ଲାଇଫ୍ରେ, ତୁମ ଜୀବନରେ ଗୋଟେ ଷ୍ଟାଟସ୍ ବନେଇକି ଦେଖାଅ, ଲାଇଫ୍ରେ ସକ୍ସେସ୍ ହୋଇକି ଦେଖାଅ। ଆରେ ଖାଲି ପରିଶ୍ରମ କର ନାହିଁ, ଜିଦ୍ କର। ଜୀବନରେ ସକ୍ସେସ୍ ହେବା ପାଇଁ ପାଗଳପନ ଦରକାର, ଜିଦ୍ ଦରକାର। ତୁମ ମନରେ, ମୁଣ୍ଡରେ, ପୁରା ଶରୀରରେ ଏଇ ଗୋଟିଏ କଥାକୁ ଫିଟ୍ କରିଦିଅ, ୟେସ୍, ମୋ ଲାଇଫ୍ରେ ମୁଁ ସକ୍ସେସ୍ ହେବି, ମୋ ସ୍ୱପ୍ନକୁ ମୁଁ ପୂରଣ କରିବି, ମୋ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଫୁଲ୍ ପାୱାର ସହିତ ପରିଶ୍ରମ କରିବି। ତ ଫ୍ରେଣ୍ଡସ୍, ନିଜ ଉପରେ ଭରସା କରିକି ପରିଶ୍ରମ କରିଚାଲ, ଦେଖିବ ଡେଫିନେଟଲି ସକ୍ସେସ୍ ହେବ। ତ ଫ୍ରେଣ୍ଡସ୍, ନିଜ ଉପରେ ଭରସା କରିକି, ନିଜ କାମ ଉପରେ ଭରସା କରିକି ପରିଶ୍ରମ କରିଚାଲ, ଦେଖିବ ଡେଫିନେଟଲି ସକ୍ସେସ୍ ହେବ।